ଆମ ଶୁଣ ନା, ତମେ ବେପାର କର, ବେପାର କର, ଆମର ଏଠି ଚା କର।
ଆଉ ବେପାର କଣ?
ସିଏ ମୋ ସାର୍ ଆସିଛନ୍ତି, ଆମ ଘର ପାଖ ଲୋକ। ତେଣୁ ଆମେ ସାଙ୍ଗ ହେଇ ଯାଉଛୁ ଟିକେ କଟକ, ଚା ଟିକେ ପିଇବୁ ହେଲା, ଆଉ ଟିକେ ଦୁଃଖ ସୁଖ ହବୁ, ତାପରେ ଯିବୁ। ତମେ ବେପାର କର, ଆମେ ଚା କର।
ନିର୍ବାଚନ ମଣ୍ଡଳୀ ସାଲେପୁର ନିର୍ବାଚନ ମଣ୍ଡଳୀ ଆଜ୍ଞା, ସାଲେପୁର ନିର୍ବାଚନ ମଣ୍ଡଳୀ ଆମର MLC Prakash Prashant Behera କରିଦେବେ।
ଏତେ ଲୋକଙ୍କ ପାଖରେ କାହିଁ?
ବାବୁ ମାନେ ଆଙ୍କର ଚା ଭଲ ନା ଏ ଲୋକ ଭଲ, କ'ଣ କହିଲେ? ନା, ଏଇଠି ଲୋକ ଯୋଉ ଭିଡ଼ ହୁଅନ୍ତି, ଆକ୍ଚୁଆଲି କଥା ମତେ କୁହନ୍ତୁ ଭାଇ।
ପ୍ରକୃତ ଲୋକ ଭଲ, ଚା କିନ୍ତୁ ଭଲ ଅଛି, କିନ୍ତୁ ଆପଣ ଯଦି କହିବେ ଭଲ ନାହିଁ, କିନ୍ତୁ ମୁଁ ଚା ପିଉଛି।
ନା, ଚା ଭଲ, ଲୋକ ଭଲ, କିନ୍ତୁ ମୁଁ ଭାବେ ଲୋକଟି ଭଲ ପାଇଁ ଲୋକ ଟିକେ ଆସୁଛନ୍ତି। ଚା ତ ଭଲ, କିନ୍ତୁ ଲୋକଟି ଚାଠୁ ଭଲ ନା, କ'ଣ କହୁଛନ୍ତି?
ଠିକ କଥା।
ହଁ, ଧନ୍ୟବାଦ ଆଜ୍ଞା। ଆମେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ମୁଁ ଆସିବି, ମାନେ ଏପଟରେ ଯିବି, କାର୍ ନେଇକି ଆସେ, ଆଜି ବାଇକ୍ ନେଇକି ଆସିଛି। ଏଇଠି ଆସି ପହଞ୍ଚିବା, କାଜି ଚା ପିଇ ଭାଇ ସାଙ୍ଗରେ କଥା ହେବି, ଦେଖା ହେବି। ମୁଁ ଟାଇମ୍ ଠିକ୍ ନେଇକି ଆସିଥାଏ, 10ଟା ପରେ ସିଏ ଆସନ୍ତି। ଆଉ ଯଦି ଫେରିଲା ବେଳକୁ 3ଟା ପରେ ହେଇଯାଇଥିବ, 4ଟା ପରେ, ମୁଁ ଆଉ ଆସେ ନାହିଁ ତ ନଥିବେ, ଆଉ କାହା ସାଙ୍ଗରେ କଥା ହେବି? ପୁଅ ସାଙ୍ଗରେ କି କଥା ହେବି, ବୁଝିଲେ?
ଶ୍ରଦ୍ଧା ତମର ତାଙ୍କ ଉପରେ ଅଛି, ତମର ତାଙ୍କ ଉପରେ ଅଛି।
ହଁ, ନିଶ୍ଚିତ, ସେଇଟା ଠିକ କହିଲେ।
ହଉ।
ଶ୍ରଦ୍ଧା ଥିବା ମମତା ଥିବା।
ଦିଅ। ଚା ଟିକେ କର, ପିଇବା।
ଆଜ୍ଞା, ସବୁବେଳେ ସାର୍ ଆଉଚିନି, ସବୁବେଳେ ଯାଉଛନ୍ତି, ତା କହିବା
ନାଇଁ, କହୁଛ ଭଲ ଅଛି, ଆଉ ଆମକୁ ଟିକେ ମନେ ପକଉନା ନା, ଖବର କିଛି ନାହିଁ ଆମ ପାଖରେ। ଆମକୁ ଟିକେ ଖବର ଦଉନା।
ଖବର ମୋର ମୋର ମୋବାଇଲ ଅଛି ନା ମୋର ଆଉ ଚଖଡ଼ି ଅଛି?
ହଉ, ଧନ୍ୟବାଦ। ଚା ଟିକେ ବସା, ଆମେ ଟିକେ ଚା ପିଇବୁ।
ନିଶ୍ଚିତ।
ଆଜି ବାଇକ୍ ନେଇକି ଆସିଛୁ, କାର ଆଣିନୁ। ଆମେ ଯିବୁ କଟକ ଟିକେ ଯିବୁ।
ଆପଣ ସାଇକେଲରେ ଆଇଲେ ମୁଁ ଆହୁରି ବୁଝେଇବି। ହଁ ସାର୍।
ହଁ, ସେ ଆସିବ। ନାଇଁ, ସେ ସାଇକେଲରେ ଆଉ କାଢ଼ ଅଛି ଆମର।
ନିଶ୍ଚିତ ଅଛି।
ତମେ ତାହେଲେ ଚାହୁଁଛ ଇଏ ମରୁ ବାଟରେ ସାଇକେଲ?
ନାଇଁ, ମରୁ କଣଟା?
ଆଉ ସାଇକେଲ ଆସିବି କେମିତି ଏତେ ବାଟ?
କିଣିକି ସେ ଚଲଉଛନ୍ତି ଗାଁରେ।
ହେଲା।
ନା, ସାଇକେଲ ଯଦି ମନ
ଟିକେ ଧରିଲେ ମୁଣ୍ଡି। କ'ଣ କେମିତି ଚା କରୁଛ କହିଲ? ମୁଁ ଟିକେ ତ ମତେ
ଆଇଲି ଅଧମରୁ।
ମୁଁ ଆଇଛି ଆଜି ଗାଁକୁ, ତମକୁ ଚା ଟିକେ ଦେଖିବି। ଏଠି କ'ଣ ବସିବ?
କ୍ଷୀର ହାଣ୍ଡି ବସିବ।
ନାଇଁ, ଏଠି କ'ଣ? ଏ କି ଚା, ଏ କି ଚା?
ଇଏ ଏଠି ସିଝିବ, ସେଠିକି ହବ, ତାକୁ ବାହାର କରା ହବ, ସେଠୁ ଆସିବ କ୍ଷୀର।
ନା, ଏଠି ସିଝିଲା, ଛଣା ହେଇ ସେଠିକି ଗଲା, ସେଠି ତାର ଗରମ ହେଇଥିବ, ଏ ଗରମଟାକୁ ଖାଲି ଦିଆହବ।
ତାରି ଭିତରେ ବହୁ କିଏ କହିବ ପାଣି କିଏ କହିବ ଅମୃତ, କିଏ କହିବ ଭଲ ହେଇନି, କିଏ କହିବ ଖରାପ ହେଇନି, ତା ଦେହରୁ
ଏଠୁ ଚାଲିଲା। ଆଚ୍ଛା, ହଉ, ଧନ୍ୟବାଦ। ଭାଇ ଚା ଦୋକାନକୁ ଆଜି ଆସି ପହଞ୍ଚିଲି। ମୁଁ ସାର୍ ଏଇଠିକି ଆସିଲା ମାନେ ଏଇଠି ଚା ନ ପିଇଲେ ମତେ ଭଲ ଲାଗିବ।
ମୁଁ ବି ସେ
ଚା ପିଇବାକୁ ଇଚ୍ଛା ନଥିବ, କିନ୍ତୁ ଆସିବି ଦେଖା କରିବାକୁ।
ସବୁ ତାଙ୍କ ଇଚ୍ଛା ବାବୁ, ଏଇ ଆଙ୍କରି ସଦାଶିବଙ୍କର ଇଚ୍ଛା। ସଦା ନାହିଁ ମାନେ ଶିବ ନାହିଁ, ଶିବ ନାହିଁ ମାନେ।
କଟକରୁ ଫେରି ବାଟରେ ଆମେ ଦହିବରା ଖାଇବା ଲାଗି ବ୍ୟବସ୍ଥା କରୁଛୁ। ଦହିବରା ଦୋକାନୀ ଆମର, ଦହିବରା ଟିକେ ଖାଇବୁ, ତାପରେ ଘରେ ଯାଇ ପହଞ୍ଚିବୁ। ଆମେ 1:30 ବେଳେ ଘରେ ପହଞ୍ଚିକିରି ଆମ ଲଞ୍ଚ ଘରେ କରିବୁ। କଟକରୁ ଏବେ ଫେରୁଛୁ। ବାବା, ଦେଖେ ତ ଘୁଗୁନି କେଉଁଠି ଅଛି? ହଁ, ଭଲ ଅଛି ତ? ଆଚ୍ଛା, ଠିକ୍ ଅଛି। ହଁ, ବଢ଼ିଆ ଘୁଗୁନି। ଟିକେ ମଟର ଦେ, ମଟରିଆ ଦେ। ବେଶୀ ରାଗ ଦେବୁନୁ। ହଉ, ଦହିବରାଟେ ତାର ବେପାର କରୁଛି, ଦହିବରା ଟିକେ ବାଟରେ ଖାଇବା, ତାପରେ ଆମେ ଚାଲିବୁ ଆମର। ଆଉ ଦହିରେ ମିଠା ପଡ଼ୁନି ତ? ହଁ, ଦେ। ଦହିବରାରେ ଦହି ହେଉଛି ମୁଖ୍ୟ।
ଆଉ
ନା କ'ଣ ସାର୍?
ଦହିଟା ଟିକେ ଭଲ ଲାଗିବ ନା ଆଉ।
ଏଇ ଜାଗା ନା କ'ଣ ବାବା, ଜାଗା ନା?
ଭୈରପୁର।
ଭୈରପୁର, ଆଚ୍ଛା।
ଭୈରପୁର ଜାଣିନା?
ଆଚ୍ଛା, ସେଟା କ'ଣ କହ?
ଲଙ୍କାଟା।
ମାନେ ବେଶୀ ଦେ ନା ସାର୍, ଗୋଟାକରେ ଅଳ୍ପ ଦେ, ଗୋଟା ଟିକେ ଦେବୁ, ଆଉ ଗୋଟାକରେ ବେଶୀ ଦେ, ଯେଉଁଟା ବେଶୀ ଦେବୁ ସାର୍ ଖାଇବେ, ସାର୍ ତାଙ୍କ ଲଙ୍କା ଖାଆନ୍ତି।
ଲୋକଙ୍କର ଅଭ୍ୟାସ।
ଆଚ୍ଛା, ହଉ, ଧନ୍ୟବାଦ, ଆପଣ ଖାଆନ୍ତୁ। ହଉ, ଚାଲନ୍ତୁ ବସିବା।
ଲଙ୍କା ମାଗିବ ଦେଖିବ।
ହଉ, ଆସିଗଲା ସାର୍ ଆମର ଖାଇଲେ।
ଆଉ ତ ଚାର ମା ଆଉ କ'ଣ କୋଉଠି ମିଳିବ?
ଆଉ ଟିକେ ଦହି ଦେ।
ବାସ୍। ଦହିବରା ଆଳୁଦମ ଖାଇବାଟା ମଜା ଅଲଗା ନା ଆଉ।
ଆଳୁଦମ କୋଉ ଖାଇପାରୁଛୁ ଆମେ?
ଆଳୁଦମ ଆମେ ଖାଇପାରୁନୁ।
ଦେଖାଉ ତ। ଆମେ ଯାଇ ଘରେ ପହଞ୍ଚିବୁ 1:30 ଭିତରେ।
ଆଜ୍ଞା।
ଘରେ ଆମେ ଯାଇ ଖାଇବୁ। ତେଣୁ କାମ ସାରିକିରି କଟକ ଯାଇ ପଳେଇ ଆସିଲୁ। ବାଟରେ ଟିକେ ଟିଫିନ୍ ହେଇଗଲା। ତମ ବେପାର କେତେ ବର୍ଷ ହେଲାଣି?
ବେପାର ହେଇଗଲାଣି ଏଠି ପ୍ରାୟ 6-7 ବର୍ଷ ହେଇଗଲା।
ଘର ତମର ଏଇଠି?
ଆଜ୍ଞା, ଭୈରପୁର।
ଆଚ୍ଛା,
ଆପଣ କାହିଁକି? ସେଟା କ'ଣଟା ହଉଛି?
ଏଇଟା ହେଲା ଲୁଣ କମ୍ପାନୀ, ଟାଟା ସଲ୍ଟ। ହୁଁ।
ଆଚ୍ଛା, ତମେ ସକାଳ ବେଳା ଦହିବରା ବିକିଲ, ସକାଳ ବେଳା ଦହିବରା ବିକିଲ, ଉପରବେଳା କ'ଣ ବିକୁଛ ଏଠି?
ଉପରବେଳା ହେଉଛି ବରା ହେଉଛି, ପିଆଜି ହେଉଛି, ଚପ୍ ହେଉଛି, ଆଉ ବିରି ଚପ୍ ହେଉଛି, ଆଳୁ ଚପ୍ ହେଉଛି। ଆଉ ଆଳୁ କଷା, ଘୁଗୁନି ନାହିଁ। ଏ ଖରା ଦିନ ହେଲାଣି, ଦହିବରା ଘୁଗୁନି ସବୁ ହେବ।
ଦହିବରା ଉପରବେଳା ବି ଚାଲିବ, ରାତିକୁ ଚାଲିବ ନାଇଁ?
ଏ ମୁସଲିମଙ୍କ ଇଦ ପଡ଼ିଯିବ ନା, ବେପାର ଆହୁରି ଭଲ ହେବ।
କ'ଣଟା?
ଏ ମୁସଲିମଙ୍କର ଯେଉଁ ଓଷା ପଡ଼ିଯାଏନି, ଏ ହଁ, ରମଜାନ ନା କ'ଣ, ଏ ଆର ସପ୍ତାହରେ ପଡ଼ିଯିବ ସୋମବାରଠୁ।
ମାସିକି ନାଇଁ ମ, ମାସିକିଆ ଓଷା, ମାସିକିଆ।
ତାଙ୍କର ମାସିକିଆ।
ମାସିକିଆ ଓଷା ଏବେ କ'ଣ?
ହୁଁ।
ବର୍ଷା ଦିନେ ହୁଏ ବା?
ନା, ଏଇ ଖରା ଦିନେ ନା, ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ ମଝି। ଆଜି ହେଲା କେତେ, 17 ତାରିଖ, ତ 28 ବେଳକୁ ପଡ଼ିଯିବ ନା କ'ଣ। 27 କି 28 ଭିତରେ ପଡ଼ିଯିବ।
ସନ୍ଧ୍ୟା ବେଳେ ଜଳଖିଆ ନେବେ?
ସନ୍ଧ୍ୟାବେଳେ ଛଣାଛଣି ଜିନିଷ, ଦହିବରା ସବୁ।
ପୁରା ଲାଇନ୍, ପୁରା ଲାଇନ୍।
ପୁରା ଜାମ୍ ହୁଏ ବା।
ରାତିରେ ଖାଇବେ ଆଉ ଦିନରେ କିଛି ଖାଇବେନି।
ସନ୍ଧ୍ୟାବେଳକୁ ଖାଇବେ ଯା ଆଉ।
ରାତିରେ ମାଂସ ବି ଖାଇଦେବେ।
ହଉଛି, ଚାଲିଛି।
ହୁଁ, ଚାଲିଛି।
ହଉ, ଭଲ ଲାଗିଲା।
ଭାଇ, ତମ ନାଁ କ'ଣ?
ନା, ପପୁନା, ପପୁନା, ପପୁନା। ଦୋକାନ ନା ଦୀପକ ସପ୍ ଆଉ।
ଦୀପକ ସପ୍।
ଏ ଥଣ୍ଡା ଫଣ୍ଡା ସବୁ ରହୁଥିଲା, ସେପଟା ହୋଟେଲ ହବାର ଅଛି।
କୋଉଠି, ସେ ଘରେ?
ଆଜ୍ଞା।
ତମର ସେଟା ସେ ଘରଟା?
ହଁ।
ବା।
ବଢ଼ିଆ, ବଢ଼ିଆ, ବଢ଼ିଆ।
ହଉ, ଏଟା ଟାଟା ସଲ୍ଟ ଚାଲିଲା ନା ଚାଲିନି?
ହଁ, ଚାଲିଲାଣି। ସିଏ ବା ହେଇଗଲାଣି 5-7 ବର୍ଷ।
ଚାଲିଛି, ହଉଛି, ପ୍ୟାକିଂ ହଉଛି।
ବଡ଼ ପକେଟ୍ ଆଉଛି ପୁରା 50 କିଲିଆ ଟ୍ରକ୍ ଲାଗୁଛି ଏକାଥରେ 200 250 ଟ୍ରକ୍। ସିଏ କିଲିକିଆ ପକେଟ୍ ହେଉଛି ମେସିନ୍ରେ ପଡ଼ିକି ଆଉ।
ଆଚ୍ଛା, ହଉ ଆଜ୍ଞା। କ'ଣ ବାଟ? ଆପଣ ଚାଲନ୍ତୁ, ସିଧା ଚାଲନ୍ତୁ, ପୁରା ସିଧା ଚାଲନ୍ତୁ। ଆମେ ଏ ଯେଉଁ କିଲାକୁ ଯେଉଁ ବାଟ, ସେଇ ବାଟରେ ବାଁ ହାତି ଗଡ଼େଇବା। 2 କିଲୋମିଟର ଖଣ୍ଡେ ହେଇକା, 2 କିଲୋମିଟର ବାଦ ଯାଇକି ଭୁଲି ଯାଉଛନ୍ତି। ଆଉ ପୁରା ଷ୍ଟାଡିୟମକୁ ଯେଉଁ ବାଟ, ସେଇଥିରେ ପୁରେଇବା, ଷ୍ଟାଡିୟମ ବାଟରେ ପୁରେଇବା, ବାସ୍ ଆମ କାମ ଖତମ। ଠାକୁରଙ୍କ କାମରେ ଆଜି ଆସିଛୁ କଟକ ଏଣ୍ଡାମେଣ୍ଟ ଅଫିସକି। ଶରତ ସାର୍ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି। ଆଉ ଠାକୁରଙ୍କର କାମ ସାରି ଆଜି ପୁଣି ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ବାଇକ୍ ଯୋଗେ ଆସିଛୁ କଟକ। ଚାଲନ୍ତୁ ଧୀରେ ଧୀରେ। ଗାଡ଼ିରୁ ଫୁଲ ଝଡ଼ି ପଡ଼ିଲାଣି। ବଡ଼ ଗାଡ଼ି ସଜା ହେଇଥିଲା, ଯାଇଥିଲା, ଆସିଛି ଆଉ।
ପୁରା ବ୍ରିଜ୍।